ବ୍ରିଟିଶଙ୍କ ଅପମାନର ନେଲେ ପ୍ରତିଶୋଧ। ରୋଲ୍ସ ରଏସ୍ରେ ଉଠାଇଲେ ଅଳିଆ। କ୍ଷମା ମାଗିବାରୁ ବନ୍ଦ ହେଲା ଅଳିଆ ବୁହା। ରୋଲ୍ସ ରଏସ୍ କାର୍ ଦୁନିଆର ଦାମୀ କାର୍ ମଧ୍ୟରୁ ଅନ୍ୟତମ। ଏହି କାର୍କୁ କିଣିବାକୁ ପ୍ରାୟ ଅନେକ ସ୍ୱପ୍ନ ଦେଖନ୍ତି। କିନ୍ତୁ ଏପରି ଜଣେ ରାଜା ଥିଲେ, ଯିଏକି ଦାମୀ ରୋଲ୍ସ ରଏସ୍ କାର୍ରେ ବୁହାଇଥିଲେ ଅଳିଆ। ଶୁଣି ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏପରି କରିଥିଲେ ଅଲୱରର ରାଜା। ଏହି ରାଜାଙ୍କର ନାଁ ହେଉଛି ଜୟସିଂ ପ୍ରଭାକର। ସେ ଇଂରେଜକୁ ଉଚିତ ଶିକ୍ଷା ଦେବା ପାଇଁ ରୋଲ୍ସ ରଏସ୍ କାର୍ରେ ଅଳିଆ ଉଠାଇ ଦେଇଥିଲେ। ଘଟଣାଟି ହେଉଛି ପାଖାପାଖି 1920 ମସିହା ସମୟର। ମହାରାଜା ଜୟସିଂ ପ୍ରଭାକର ଲଣ୍ଡନ ଯାଇଥିଲେ। ସେ ରାଜକୀୟ ପୋଷାକ ଛାଡ଼ି ସାଧା ପୋଷାକରେ ଲଣ୍ଡନ ସଡ଼କରେ ବୁଲୁଥିଲେ। ଏହି ସମୟରେ ରାଜାଙ୍କର ନଜର ପଡ଼ିଥିଲା ସୋରୁମ୍ରେ ଲାଗିଥିବା ରୋଲ୍ସ ରଏସ୍ ଉପରେ। ରାଜାଙ୍କୁ ଏହି କାର୍ ବହୁତ ପସନ୍ଦ ଆସିଥିଲା, ଆଉ କାର୍କୁ ଦେଖିବାକୁ ରାଜା ଜୟସିଂ ସୋରୁମ୍କୁ ଚାଲି ଯାଇଥିଲେ। କିନ୍ତୁ ସୋରୁମ୍ର କର୍ମଚାରୀ ରାଜାଙ୍କୁ ଗରିବ ଭାବି ସୋରୁମ୍ରୁ ବାହାର କରିଦେଇଥିଲେ। ରାଜା ଏହାକୁ ନିଜର ଅପମାନ ଭାବି ରୋଲ୍ସ ରଏସ୍ କମ୍ପାନୀଠାରୁ ନିଜର ଅପମାନର ବଦଲା ନେବାକୁ ଚାହିଁଥିଲେ। ଏହାପରେ ରାଜା ଜୟ ସିଂ ନିଜର ରାଜକୀୟ ଠାଣିରେ ପହଞ୍ଚିଥିଲେ ସୋରୁମ୍ରେ। ସେତେବେଳକୁ ଅଲୱରର ରାଜା ସୋରୁମ୍କୁ ଆସୁଥିବାର ଖବର କର୍ମଚାରୀଙ୍କ ପାଖରେ ପହଞ୍ଚି ସାରିଥିଲା। ଏଥିପାଇଁ କର୍ମଚାରୀମାନେ ଖୁବ୍ ଆଦରର ସହ ରାଜାଙ୍କର ସ୍ୱାଗତ କରିଥିଲେ। ରାଜା ନିଜ ସମୟ ଖରାପ ନ କରି ଏକାସାଙ୍ଗେ ରୋଲ୍ସ ରଏସ୍ର ଅନେକ ଗାଡ଼ି କିଣିବା ପାଇଁ ଅର୍ଡର ଦେଇଥିଲେ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ କର୍ମଚାରୀ। ରାଜା ଜୟ ସିଂ ଗାଡ଼ିଗୁଡ଼ିକର ପେମେଣ୍ଟ କ୍ୟାସ୍ରେ କରିଥିଲେ। ସେପଟେ ଏତେ ବଡ଼ ଅର୍ଡର ମିଳିବା ପରେ ସୋରୁମ୍ର ସବୁ କର୍ମଚାରୀ ବହୁତ ଖୁସି ଥିଲେ। କିନ୍ତୁ ତାଙ୍କୁ ଜଣାନଥିଲା ରାଜା ଜୟସିଂ ତାଙ୍କ ଗାଡ଼ି ସହିତ ଆଗକୁ କ'ଣ କରିବାକୁ ଯାଉଛନ୍ତି। ଯେମିତି ଗାଡ଼ିର ଡେଲିଭରି ଭାରତରେ ହେଲା, ରାଜା ଜୟସିଂ ସବୁ ଗାଡ଼ିଗୁଡ଼ିକୁ ନଗରପାଳିକାକୁ ଦେଇଦେଇଥିଲେ। ଏହା ସହିତ ସେ ଆଦେଶ ଦେଇଥିଲେ ଯେ ଆଜିଠାରୁ ଏଥିରେ ହିଁ ଅଳିଆ ଉଠାଯିବ। ତେବେ ରାଜାଙ୍କର ଏହି ପଦକ୍ଷେପ ପରେ ରୋଲ୍ସ ରଏସ୍ କମ୍ପାନୀ ଗାଡ଼ିର ମଜାକ ଉଡ଼ିବାକୁ ଲାଗିଲା। ଲୋକମାନେ ଏହି ଗାଡ଼ିକୁ କିଣିବାକୁ ଅମଙ୍ଗ ହେଲେ। ସମସ୍ତେ କହିବାକୁ ଲାଗିଲେ, ଯେଉଁ ଗାଡ଼ିରେ ଭାରତ ଅଳିଆ ଉଠାଉଛି, ସେହି ଗାଡ଼ିକୁ କିପରି ଚଲାଇ ହେବ? କୁହାଯାଏ କି ଶେଷରେ ରୋଲ୍ସ ରଏସ୍ କମ୍ପାନୀ ରାଜା ଜୟସିଂଙ୍କୁ ପତ୍ର ଲେଖି କ୍ଷମା ମାଗିଥିଲେ, ଆଉ ରୋଲ୍ସ ରଏସ୍ ଗାଡ଼ିରେ ଅଳିଆ ନ ଉଠାଇବା ପାଇଁ କମ୍ପାନୀ ଅନୁରୋଧ କରିଥିଲେ। ଏହାପରେ ଜୟସିଂ କମ୍ପାନୀକୁ କ୍ଷମା କରିଦେଇଥିଲେ ଏବଂ ଗାଡ଼ିରେ ଅଳିଆ ଉଠାଇବା କାମ ବନ୍ଦ କରିଦେଇଥିଲେ। Bureau report, Pramey News 7 Digital.